ଆଜିଠାରୁ ସମସ୍ତ ସରକାରୀ ବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ଆରମ୍ଭ ହେବ ନାମଲେଖା। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ସକାଳ ୭ଟାରୁ ଦିନ ୯ଟା ପର୍ଯ୍ୟନ୍ତ, ୯:୩୦ ପର୍ଯ୍ୟନ୍ତ ନାମଲେଖା ହେବ। ନାମଲେଖା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବ୍ୟତୀତ ୫ ଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକ ରହିବାକୁ ନିର୍ଦ୍ଦେଶ ରହିଛି। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଅନ୍ୟପଟେ କରୋନା ମହାମାରୀ ସମୟରେ ତରତର ହୋଇ ନାମଲେଖାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛି ଅଭିଭାବକ ସଂଘ। କେନ୍ଦ୍ର ସରକାର କେବେ ସ୍କୁଲ ଖୋଲିବ ଏବଂ ଚଳିତ ବର୍ଷ ପାଠ୍ୟକ୍ରମ ରୂପରେଖ କ'ଣ ହେବ ସେ ନେଇ ସ୍ପଷ୍ଟ କରିନଥିବା ବେଳେ ରାଜ୍ୟ ସରକାର ଏବେଠାରୁ ନାମଲେଖା ପ୍ରତି ଗୁରୁତ୍ୱ ଦେବା ଅନାବଶ୍ୟକ ବୋଲି କହିଛି ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବଡ଼ଗଡ଼ ସ୍କୁଲ ନିକଟରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ସ୍କୁଲ ପରିସରରେ ଆପଣ ଅଛନ୍ତି ଏବଂ ଯେଭଳି ଭାବରେ ଆଜିଠାରୁ ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ୭ଟାରୁ ୯:୩୦ ମଧ୍ୟ ଟାଇମ୍ ସିଡ୍ୟୁଲ୍ ରହିଛି, କେମିତି ବର୍ତ୍ତମାନ ଦେଖୁଛନ୍ତି ଏହି ନାମଲେଖା ପ୍ରକ୍ରିୟାକୁ ଏବଂ କ'ଣ ବର୍ତ୍ତମାନ ସୂଚନା ଆସୁଛି ସେଠାରୁ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିବ ବୋଲି ଯେତେବେଳେ ଗଣଶିକ୍ଷା ବିଭାଗ ଘୋଷଣା କରିଛି, କିନ୍ତୁ ଏହା ପୂର୍ବରୁ ନାମଲେଖା କାର୍ଯ୍ୟ କିଭଳି ଭାବରେ ଶେଷ ହୋଇପାରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଯେଉଁ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଠାରେ କିଭଳି ଭାବରେ ଜୁଲାଇ 15 ତାରିଖ ସୁଦ୍ଧା ନିଜର ନାମ ଲେଖାଇଦେବେ, ସେଥିପାଇଁ ସରକାର ନୋଟିସ୍ ବା ବିଜ୍ଞପ୍ତି ଜାରି କରିଥିଲେ। ଏବଂ ଯେଉଁ ବିଜ୍ଞପ୍ତି ଅନୁସାରେ ଆଜିଠାରୁ ସମସ୍ତ, ଯଦି ଆମେ କହିବା ସରକାରୀ ବିଦ୍ୟାଳୟ ହେଉ କିମ୍ବା ସରକାରୀ ଅନୁଦାନ ହେଉ, ସରକାରୀ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ହେଉ, ନାମଲେଖା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯିବ। ଏବଂ ଯାହା କୁହାଯାଉଛି ଯେ ୭ଟାରୁ ସକାଳ ୯:୩୦ ପର୍ଯ୍ୟନ୍ତ ହିଁ କେବଳ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରିବେ। ଯେଉଁ ସ୍କୁଲରେ ନାମ ଲେଖାଇବାକୁ ଥିବ ମାତ୍ର ଅଢ଼େଇ ଘଣ୍ଟା ନାମ ଲେଖା ହେବ, କାରଣ କରୋନାର ଯେଉଁ ଭୟ ରହିଛି। ଏବଂ ସେଥିପାଇଁ ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା ମାତ୍ର ୫ ଜଣ ଅଭିଭାବକ ଓ ୫ ଜଣ ଛାତ୍ରଛାତ୍ରୀ ହିଁ ସ୍କୁଲକୁ ଡକାଯିବ। ସେମାନେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେମାନେ ଜଣାଇବେ ଯେ କେତେ କେଉଁମାନେ ଆସିବେ ଏବଂ କାହାର ନାମ ଲେଖା ଆଜି ହେବ। ମାତ୍ର ୫ ଜଣ ଛାତ୍ରଛାତ୍ରୀ ଓ ୫ ଜଣ ଅଭିଭାବକଙ୍କୁ ନେଇ ପ୍ରତ୍ୟେକ ଦିନ ନାମଲେଖା କାର୍ଯ୍ୟ ଚାଲିବ। ସେଥିପାଇଁ ଜୁଲାଇ 15 ତାରିଖ ସୁଦ୍ଧା, 15 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା କାର୍ଯ୍ୟ ଚାଲୁ ରହିବ ବୋଲି ଯାହା ନୋଟିସରେ ମଧ୍ୟ କୁହାଯାଇଛି। ଏବଂ ଯାହା କୋଭିଡ-19ର ଯେଉଁ ସବୁ ରହିଛି ନିୟମାବଳୀ ରହିଛି ତାକୁ କିଭଳି ମାନେ ସମ୍ପୂର୍ଣ୍ଣ ଭାବରେ ମାନିବେ, କାରଣ ଯେଉଁ ଶିକ୍ଷକ ବା କର୍ମଚାରୀ ଆଡମିସନ ଦାୟିତ୍ୱରେ ରହିବେ ସେମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି ବସିବେ ଏବଂ ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ରକ୍ଷା କରିବେ ଏବଂ ତାରି ଭିତରେ ହିଁ କିଭଳି ଭାବରେ ନାମ ଲେଖା ହେବ, ଅଧିକ ଅଭିଭାବକ ଓ ଅଧିକ ଛାତ୍ରଛାତ୍ରୀ ଆସି ସ୍କୁଲ ପରିସରରେ କିଭଳି ଭାବରେ ଗହଳି ନ କରିବେ ବା ଭିଡ଼ ନ ଜମାଇବେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେଥିପାଇଁ ଏକ ଲମ୍ବା ସମୟର ଅବଧି ଦିଆଯାଇଛି ଆଡମିସନ କରିବା ପାଇଁ ଏବଂ ତାକୁ ହିଁ ଆଧାର କରି ନାମ ଲେଖା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଆମେ ଯେଉଁଭଳି ଭାବରେ ବରଗଡ଼ ସ୍କୁଲ ନିକଟରେ ଅଛୁ ସେଠି ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ। ଯେହେତୁ ଆଜି ପ୍ରଥମ ଦିନ ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ନିଶ୍ଚିତ ଭାବରେ ଆଜି ନାମ ଲେଖା ହେବ ଏବଂ ଯେହେତୁ ୫ ଜଣ ହିଁ ମାତ୍ର ନାମ ଲେଖାଇବେ ସେଥିପାଇଁ କୌଣସି ଅସୁବିଧା ନାହିଁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସ୍କୁଲ ପକ୍ଷରୁ ଶେଷ ହୋଇସାରିଛି ବୋଲି କହିଛନ୍ତି ସ୍ନିଗ୍ଧା।
ତେବେ ନିରୁପମା, ସାମାଜିକ ଦୂରତା ଏବଂ କୋଭିଡ-19ର ଯେଉଁ ଗାଇଡଲାଇନ ରହିଛି ସେଇ ଗାଇଡଲାଇନ ଭିତରେ କେମିତି ବର୍ତ୍ତମାନ ନାମଲେଖା ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ ଏବଂ କିଭଳି ଭାବରେ ସେ ନେଇ କି ବ୍ୟବସ୍ଥା କରାଯାଇଛି ସ୍କୁଲ ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୂଳରୁ ହିଁ କୁହାଯାଇଛି ଯେ ମାତ୍ର ପ୍ରତ୍ୟେକ ଦିନ ୫ ଜଣ ଛାତ୍ରଛାତ୍ରୀ ଓ ୫ ଜଣ ଅଭିଭାବକ, ଅର୍ଥାତ୍ ୧୦ ଜଣ ହିଁ କେବଳ କ୍ୟାମ୍ପସ ପରିସରରେ ରହିବେ। ଏବଂ ଯେହେତୁ କ୍ୟାମ୍ପସ ବି ବଡ଼ ରହିଛି ଏବଂ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଏକରୁ ଅଧିକ ରହିଛନ୍ତି, ତେଣୁ ବିଶେଷ ଲମ୍ବା ଲାଇନ୍ ଲାଗିବ ନାହିଁ, ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ଅଧିକ ଭିଡ଼ ଜମିବାକୁ ପଡ଼ିବ ନାହିଁ। କିନ୍ତୁ ତାଙ୍କରି ଭିତରେ ମଧ୍ୟ ସାମାଜିକ ଦୂରତା କିଭଳି ରହିପାରିବ, ମାସ୍କ କିଭଳି ଭାବରେ ସେମାନେ ପିନ୍ଧିବେ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ କାମ କରୁଛନ୍ତି ଫର୍ମ ପୂରଣ କରିବା ହେଉ, ପଇସା ଦେବାର ଆଦାନ ପ୍ରଦାନ ହେଉ, ନିଶ୍ଚିତ ଭାବରେ ଯେଉଁ ସାନିଟାଇଜର ବ୍ୟବହାର କରିବେ, ନିଜର ସ୍ୱଚ୍ଛତା ନିଜେ କିଭଳି ବଜାୟ ରଖିବେ ସେଥିପାଇଁ କୁହାଯାଇଛି। ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କୁ ଯେଉଁ ଛାତ୍ରଛାତ୍ରୀ ଅଭିଭାବକ ଆସୁଛନ୍ତି ତାଙ୍କମାନଙ୍କୁ ମଧ୍ୟ ସେମାନେ ଇନଷ୍ଟ୍ରକ୍ସନ ଦେଉଛନ୍ତି କିମ୍ବା କହୁଛନ୍ତି ଯେ ନିଜର ସ୍ୱଚ୍ଛତା କିଭଳି ରକ୍ଷା କରିବେ, ସାନିଟାଇଜର ୟୁଜ୍ କରିବେ ଏବଂ ଯେଉଁ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ହେଉଛି ତାହା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହକାରେ କିଭଳି ହେବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ମୂଳ କଥା ଯାହା ରହୁଛି ଯେ ଅଧିକ ଛାତ୍ରଛାତ୍ରୀ ଅଭିଭାବକ ଆସିବେ ନାହିଁ, ଅଧିକ ଗହଳି ଲାଗିବ ନାହିଁ ଏବଂ ଖୁବ୍ ଶୀଘ୍ର କାମ ଶେଷ ହେବ। ସ୍ନିଗ୍ଧା।
ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଭୁବନେଶ୍ୱର ବଡ଼ଗଡ଼ ସ୍କୁଲ ନିକଟରେ ଥିଲେ ଏବଂ କିଭଳି ଭାବରେ ଗାଇଡଲାଇନ ରହିଛି ନାମଲେଖା ପ୍ରକ୍ରିୟାକୁ ନେଇକି ସେ ବାବଦରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। କରୋନା ସ୍ଥିତି ଉପରେ ନଜର ପକାଇବା। ଦିନକୁ ଦିନ ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏଯାଏଁ ମହାମାରୀ ଭାଇରସ ନେଲାଣି 6929 ଜୀବନ। ଆକ୍ରାନ୍ତ ହେଲେଣି 2,46,000ରୁ ଅଧିକ। ବର୍ତ୍ତମାନ ସୁଦ୍ଧା ଦେଶରେ 1,19,292 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଚିକିତ୍ସିତ ହେଉଛନ୍ତି 1,20,406 ଜଣ। କରୋନା ଭାଇରସକୁ ନେଇ ମହାରାଷ୍ଟ୍ରରେ ବିଗୁଡ଼ୁଛି ସ୍ଥିତି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 2969 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 82,000ରୁ ଅଧିକ ଲୋକ। ସେଭଳି ଗୁଜରାଟରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଏଯାଏଁ ଗୁଜରାଟରେ 1219 ଜଣଙ୍କର ଜୀବନ କରୋନା ଭାଇରସ ନେଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା 19,592 ହୋଇଛି। ମହାରାଷ୍ଟ୍ର, ଗୁଜରାଟକୁ ବାଦ ଦେଲେ ଦିଲ୍ଲୀରେ 761, ମଧ୍ୟପ୍ରଦେଶରେ 399, ପଶ୍ଚିମବଙ୍ଗରେ 383, ଉତ୍ତରପ୍ରଦେଶରେ 257, ରାଜସ୍ଥାନରେ 231 ଜଣଙ୍କର ଜୀବନ ନେଲାଣି କରୋନା ଭାଇରସ। ସେପଟେ ବିଶ୍ୱରେ ବି ଗମ୍ଭୀର ରୂପ ନେଉଛି ମହାମାରୀ କରୋନା। ଏଯାଏଁ ସାରା ବିଶ୍ୱରେ 70,80,000ରୁ ଅଧିକ ଲୋକ ଭାଇରସରେ ଆକ୍ରାନ୍ତ ହେଲେଣି। ସେହିପରି କରୋନା ଭାଇରସ ନେଲାଣି 4,05,000ରୁ ଅଧିକ ଜୀବନ। ତେବେ ଶକ୍ତିଶାଳୀ ଦେଶ ଆମେରିକା ଜଟିଳ ରୂପ ନେଉଛି ସ୍ଥିତି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 1,12,000ରୁ ଅଧିକ ଲୋକ ମହାମାରୀରେ ମୃତ୍ୟୁ ହେଲେଣି। ସେହିପରି ସଂକ୍ରମିତ ହେଲେଣି 20,07,000ରୁ ଅଧିକ। ଆମେରିକା ପରେ ବ୍ରାଜିଲର ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ରାଜିଲରେ ଏଯାଏଁ 36,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 6,91,000ରୁ ଅଧିକ ଭାଇରସରେ ଆକ୍ରାନ୍ତ ହେଲେଣି। ଏହି ଦୁଇ ଦେଶକୁ ବାଦ ଦେଲେ ରଷିଆରେ 4,67,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ସ୍ପେନ୍ରେ 2,88,000 ଲୋକ ଆକ୍ରାନ୍ତ ହେଲେଣି। ଏହାସହ ବ୍ରିଟେନରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବ୍ରିଟେନରେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2,86,000ରୁ ଅଧିକ ଆକ୍ରାନ୍ତ ହେଲେଣି। କରୋନା ମାଡ଼ରେ ଖାଇଲା କାଠ ଶିଳ୍ପୀ। ଦୁର୍ଦିନରେ ଦିନ କାଟୁଛନ୍ତି 150 କାରିଗରଙ୍କ ପରିବାର। ଲକଡାଉନ ଛଡ଼ାଇ ନେଇଛି ଏମାନଙ୍କ ଜୀବିକା। ଆମେ କହୁଛୁ କଳାହାଣ୍ଡି ଖଇରପଦରଠାରେ ଥିବା ପ୍ରସିଦ୍ଧ କାଠ କାରିଗରଙ୍କ କଥା। କାମଧନ୍ଦା ଅଭାବରୁ ଏମାନେ ହାତ ବାନ୍ଧି ବସିଛନ୍ତି।
କରୋନା କାଳରେ ଜୀବନ ସହ ଜୀବିକା ବି ସଙ୍କଟରେ। ଲକଡାଉନ ସମୟରେ ସବୁକିଛି ଠପ୍ ହୋଇଯିବା ପରେ କଷ୍ଟରେ ଦିନ କାଟୁଛନ୍ତି କଳାହାଣ୍ଡି ଧର୍ମଗଡ଼ ବ୍ଲକ ଖଇରପଦରରେ ଥିବା ମା ମାଣିକେଶ୍ୱରୀ କାଠ ଶିଳ୍ପ କେନ୍ଦ୍ରର କାରିଗର। ଏମାନଙ୍କ କାଠ କାରିଗରୀର ଚାହିଦା ରାଜ୍ୟ ବାହାରେ ମଧ୍ୟ ଅଧିକ। ହେଲେ ଲକଡାଉନ ଯୋଗୁଁ ବ୍ୟବସାୟ ବନ୍ଦ ହୋଇଯାଇଥିବା ବେଳେ ବର୍ତ୍ତମାନ ଚିନ୍ତାରେ ଏହି କାରିଗର।
1980 ମସିହାରୁ ଖଇରପଦର ଗାଁରେ କାମ ଚାଲୁଥିଲା। ବର୍ତ୍ତମାନ ବହୁତ ସୁରକ୍ଷିତ ହିସାବରେ, ବହୁତ ସୁନ୍ଦର ହିସାବରେ କାମ ଚାଲୁଥିଲା। ଏବେ ଯେନ୍ ମାର୍ଚ୍ଚ 22ରୁ ଯେନ୍ଟା ଜନତା କର୍ଫ୍ୟୁ ହେଲା, ସେ ଦିନଠାରୁ ଖଇରପଦର ଗାଁରେ ଏ କାମଟା ପୁରା ଟୋଟାଲ ବନ୍ଦ ହେଇଗଲା।
ପୁରା ହାତ ବାନ୍ଧି କରି ରହିଯାଇଛୁ। ଆଉ ଯେନ୍ ଯାହାଫଳରେ କି ଆମର ଯେନ୍ କଞ୍ଚାମାଲଟା ଥିଲା, ସେଟା ତ ସରିଯାଇଥିଲା ନା ସାର୍। ଏବେ ଏଇ ଲକଡାଉନରେ ବି ଟୋଟାଲି ଆଉ ଆମର ପାଖରେ କଞ୍ଚାମାଲ ବି ନାଇଁ ପହଞ୍ଚି ପାରବାର୍ କି କଷ୍ଟମର ବି ଆମର ପାଖେ ଆଉ ଆସି ନାଇଁ ପାରବାର୍, ଯେନ୍ଟାକି 100-150 କାରିଗର ହାତ ବାନ୍ଧି କରି ବର୍ତ୍ତମାନ ବସିଛୁ ସାର୍।
ଏଠାରେ କାଠରେ କେବଳ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ ହୁଏ ତା ନୁହେଁ, 150ରୁ ଅଧିକ କାରିଗରଙ୍କୁ ଦିଆଯାଏ ତାଲିମ। ଏଠାରେ ପ୍ରସ୍ତୁତ ସାମଗ୍ରୀ ରାଜଧାନୀର ବିଭିନ୍ନ ମାର୍କେଟ ସହ ମହୋତ୍ସବରେ ପାଲଟିଥାଏ ଆକର୍ଷଣ। ଏପରିକି ଦେଶ ବାହାରକୁ ମଧ୍ୟ ଯାଇଥାଏ ଏଠିକାର ପ୍ରସ୍ତୁତ ଜିନିଷ, ଯାହାକି ବେଶ କିଛି ଦିନ ହେବ ବନ୍ଦ ରହିବା ପରେ ବଢ଼ିଛି କାରିଗରଙ୍କ ଚିନ୍ତା। ବର୍ତ୍ତମାନ ଲକଡାଉନ କଟକଣା କୋହଳ ହେବା ପରେ ପୁଣି ଥରେ ସ୍ଥିତି ସ୍ୱାଭାବିକ ନେଇ ବଢ଼ିଛି ଆଶା।
ଲକଡାଉନ ହେଇଯାଇଛେ ତ ଆଜ୍ଞା, କିଛି କାମ ଧନ୍ଦା ତ ଚଲବାର ନାଇଁ ନା ଆଜ୍ଞା, ଆର୍ କଞ୍ଚାମାଲ ବି ମିଲବାର ନାଇଁ କି କିଛି ଆମେ ବିକ୍ରି ବଟା ବି ନାଇଁ କରିପାରବାର ଆଜ୍ଞା।
ଆପଣ ଏଥିରେ ଚଲୁଛନ୍?
ହଁ, ଏଥିରେ ଚଲୁଛୁ ନା ଆଜ୍ଞା।
ଏ ଲକଡାଉନ ହେଲା କାଠ କାମରେ ବହୁତ ଅସୁବିଧା। ଏଇ କାଠ କାମରେ ଏକା ଆମେ ନେକେନ ଘର ପରିବାର ସବୁକେ ଆମେ ଚଲଉଥିଲୁ। ଏବେ ଲକଡାଉନ ହେଲା ଆମକେ ବହୁତ ଅସୁବିଧା ହଉଛି ଘର ଚଲେଇବା ଲାଗି। କଞ୍ଚା ମାଲ ବି ନାଇଁ ମିଲବାର। ଆଗ ଯେନ୍ଟା ନେକେନ ପୁରୁଣାଟା ଥିଲା, ସେଟା ଟିକେ ଟିକେ କାମ ଚାଲିଛେ। ବିକ୍ରି ବଟା ବି ନାଇଁ ଟୋଟାଲି କିଛି ନାଇଁ ହେବାର।
କରୋନା କାଳ ସମସ୍ତଙ୍କ ପାଇଁ କଷ୍ଟଦାୟକ। ସମସ୍ତଙ୍କ ମୁହଁରେ ଏବେ ସେହି ଗୋଟିଏ କଥା, ଶୀଘ୍ର ଦୂର ହେଇଯାଉ ଏହି ସମୟ।
ଏଠି ଆଉ ଶୁଭୁନି ବିନ୍ଦାଣୀର ସେଇ ଠୁକ୍ ଠୁକ୍ ଶବ୍ଦ।
ଲକଡାଉନ ହଜାଇ ଦେଇଛି ଏମାନଙ୍କ ଜୀବିକା। ପରିବାର ପ୍ରତିପୋଷଣ ଚିନ୍ତାରେ ଏଠାକାର କାରିଗର। କଳାହାଣ୍ଡି ଜିଲ୍ଲା ଖରିପଦରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଗତ 15 ଦିନ ହେବ ଧାନ ବିକ୍ରିକୁ ନେଇ ସମସ୍ୟା ଦେଖାଦେଇଛି। ମଣ୍ଡି ଆଗରେ ପଡ଼ିଥିବା ଧାନ ବର୍ଷାରେ ଭିଜୁଥିବାକୁ ନେଇ ଚିନ୍ତାରେ ଚାଷୀ। ଖୁବ୍ଶୀଘ୍ର ସବୁ ଧାନ ମଣ୍ଡିରୁ ଉଠାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଧାନ। ହେଲେ ନା ପେକ୍ସ କର୍ମଚାରୀଙ୍କର ଦେଖା ମିଳୁଛି ନା ଧାନ ବିକ୍ରି ହୋଇପାରୁଛି। ବର୍ଷାରେ ଧାନ ଭିଜି ଗଜା ହେବାକୁ ବସିଲାଣି। ଏହାକୁ ନେଇ ଆଗକୁ ଧାନ ବିକ୍ରି ବେଳେ ସମସ୍ୟା ଉପୁଜିବା ଆଶଙ୍କା କରି ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ମିଲର ନାଖରା କରୁଛେ, ସେକ୍ରେଟାରୀ ବି ଭଲ ଭାବେ ନାଇଁ ରହିବାର। ସିଏସ୍ଓ ସାର୍ ଆସିଥିଲେ, ସେ ବି ଖାଲି ପଲିସ ମାରୁଛନ୍ ଆଉ କାମ ଧାମ କିଛି ନାଇଁ କି ଗାଡ଼ି ନି ପଠାବାର କିଛି। ଚାଷୀ ବହୁତ ହଇରାଣ ହଉଛନ୍। ଏଇ ଇଏ ଲକଡାଉନ ପିରିୟଡ଼ରେ ମାନେ ମାସ୍କ ନାଇଁ କି ସାନିଟାଇଜେସନ ନାଇଁ କି ଟେଣ୍ଟ ନାଇଁ କି ଡିଷ୍ଟାନ୍ସ ନାଇଁ, କିଛି ନାଇଁ କରବାର।
ହେଲା ନା ଏବେ ନାଇଁ ହେଲେ ବି ଆଜ୍ଞା ଯେତେ ଧାନ ଅଛି ନିଜର ତଲର ତଲର ଗୋଟେ ଗୋଟେ ଯିବା, ନେଇ ହେଲେ ବି 500 1000 ପ୍ୟାକେଟ ଯିବା, 1000 ପ୍ୟାକେଟ ଖରାପ ହେଇଯିବା ପୁରା।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ 3,20,000 କ୍ୱିଣ୍ଟାଲ ରବି ଧାନ କ୍ରୟ ଧାର୍ଯ୍ୟ କରିଥିଲେ ସରକାର। ସେଥିମଧ୍ୟରୁ 2 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ ସରିଛି। ସେପଟେ ମିଲର୍ସ ମାନେ କ୍ୱିଣ୍ଟାଲ ପିଛା 3ରୁ 5 କିଲୋ କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ମଣ୍ଡିରୁ ସମସ୍ତ ଧାନ ଉଠିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ପ୍ରଶାସନର ନଜର ନେନା। ଶେଷ ସାର୍ ବି ଆସିକରି ଦେଖିଲା, ଠିକ୍ ଅଛେ, ଧାନ ଉଠିଯିବା କହିଲା। ତାପରେ ଆଜି ପତେ ବି ସେ ମିଲର ନଟଙ୍କି ଚାଲୁଛେ। ସେ ତାକର ହିସାବେ ଏକା ଧାନ ଯାଉଛି। ସେ 3 କେଜି କହିଲେ ଠିକ୍ ଅଛେ, 3.5 କହିଲେ ଠିକ୍ ଅଛେ, 4 କହିଲେ ଠିକ୍ ଅଛେ।
ସବୁ ମଣ୍ଡିରେ ଟ୍ରକ୍ ଯାଉଛି ବର୍ତ୍ତମାନ। ଆଜି ନିଶ୍ଚିତ ସବୁ ଜାଗାରେ କେଉଁଠି ଟିକେ ଡେରି ହେଇଥିବ। ଦେଖୁଛନ୍ତି ଦିନ ଆଜିକୁ 3 ଦିନ ହେଲା ଜିଲ୍ଲାରେ ବର୍ଷା କୋହଲା ପାଗ ବି ରହିଛି। ଘଣ୍ଟେ ଅଧଘଣ୍ଟାର ବିଳମ୍ବ ହେଇପାରେ, କିନ୍ତୁ ସବୁଠି ମଣ୍ଡି ଚାଲିଛି।
ଧାନ କିଣାକୁ ନେଇ ଗତ 15 ଦିନ ହେଲା ଜିଲ୍ଲାର 5ଟି ବ୍ଲକରେ ସମସ୍ୟା ଦେଖାଦେଇଛି। ଆଗକୁ ଧାନ ବିକ୍ରି ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ାରୁ ବିଜୟ ସାହି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେଉଁଠି ଦିନେ ଦୁବ ଘାସ ଉଠୁନଥିଲା, ଆଜି ସେଠାରେ ସୁନାର ଫସଲ। ଉଠା ଜଳସେଚନ ପ୍ରକଳ୍ପ ଯେମିତି ବଦଳାଇ ଦେଇଛି ଅନୁଗୁଳ ଚାଷୀଙ୍କ ଭାଗ୍ୟ। ଟାଙ୍ଗର ଭୂଇଁରେ ବର୍ତ୍ତମାନ କଦଳୀ, ପୋଟଳ, ତରଭୁଜ, ବାଇଗଣ, ବାଦାମ ଚାଷ କରି ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଛନ୍ତି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର। ଦିନେ ଯେଉଁ ଜମି ଟାଙ୍ଗର ପଡୁଥିଲା, ଆଜି ସେଠି ସୁନାର ଫସଲ। ଏହା ସମ୍ଭବ ହୋଇପାରିଛି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା। ଗତ କିଛି ବର୍ଷ ହେବ ଅନିୟମିତ ବର୍ଷା ଯୋଗୁଁ ଫସଲ ଉତ୍ପାଦନ ହ୍ରାସ ପାଉଥିଲା। ଏହାକୁ ଦେଖି ସରକାର ଉଠା ଜଳସେଚନ ଉପରେ ଗୁରୁତ୍ୱ ଦେଲେ, ଯାହାଦ୍ୱାରା ଏବେ ଚାଷୀଙ୍କ ସାମାଜିକ ଓ ଆର୍ଥିକ ମାନଦଣ୍ଡରେ ଆସିଛି ଅନେକ ପରିବର୍ତ୍ତନ।
ଏଇଟା ମରୁଭୂମି ପାଲଟି ଯାଇଥିଲା। ଆଉ କ'ଣ ଏଇଟା ବର୍ତ୍ତମାନ ବି ଆଗରେ ଡିଜେଲ ପମ୍ପରେ ବର୍ତ୍ତମାନ ଆମେ ଏଠି ଚାଷ କରୁଥିଲୁ। ଡିଜେଲ ପମ୍ପରୁ ଯାହା ବି ହେଇଥିଲା ବହୁତ ଲସ୍ ପଡ଼ୁଥିଲୁ। ବର୍ତ୍ତମାନ ଏଲ୍ I point ହେଲାରୁ ଟିକେ ଆଗକୁ ବଢ଼ି ଚାଲିଛୁ।
ତରଭୁଜ, ବାଇଗଣ, ବାଦାମ ଏଇଭଳିଆ ଚାଷ କରୁଛୁ। ଏ ମୋଟର ପମ୍ପରେ ଯାହା କରିକିରି ଚାଷବାସ କରୁଥିଲୁ। ଏବେ ଯେଉଁ ଆଲାଇ ପଏଣ୍ଟ ହେଲା, ଆଉ ଟିକେ ଉପକୃତ ହେଲୁ। ଆଉ ଯଦି ଆଉ ଗୋଟେ ଯେଉଁଟା ଆଜ୍ଞା ଆଲାଇ ପଏଣ୍ଟ ହେବ ବୋଲେ ଆଉ ଟିକେ ଉପରକୁ ଯିବୁ ଆଜ୍ଞା, ଆଉ କ'ଣ।
ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ 881ଟି ଉଠା ଜଳସେଚନ ପ୍ରକଳ୍ପ ରହିଛି। ଏହାଛଡ଼ା 2520ଟି ଗଭୀର କୂଅ ରହିଛି। ଗୋଟିଏ ପ୍ରକଳ୍ପରୁ ପ୍ରାୟ 20 ହେକ୍ଟରରୁ ଅଧିକ ଜମିକୁ ମିଳୁଛି ପାଣି। ସେହିପରି ଗୋଟିଏ ଗଭୀର କୂଅରୁ 2 ହେକ୍ଟରରୁ ଅଧିକ ଜମିରେ ଜଳସେଚନ ହୋଇପାରୁଛି। ଅର୍ଥାତ୍ ଜିଲ୍ଲାରେ ଯେତିକି ଉଠା ଜଳସେଚନ ପ୍ରକଳ୍ପ ରହିଛି, ତାହା ଜରିଆରେ 22,660 ହେକ୍ଟର ଜମି ଜଳସେଚିତ ହୋଇପାରୁଛି। 2021 ସୁଦ୍ଧା ଜିଲ୍ଲାରେ ଆହୁରି 35ଟି ପ୍ରକଳ୍ପ ଏବଂ 1100ଟି ଗଭୀର କୂଅ ଖନନ ପାଇଁ ଲକ୍ଷ୍ୟ ରହିଛି। ବର୍ତ୍ତମାନ 40,000 ଚାଷୀଙ୍କୁ ଏହାର ଲାଭ ମିଳୁଥିବା ବେଳେ ଆଗକୁ ଅଧିକ ଚାଷୀ ମଧ୍ୟ ଉପକୃତ ହେବେ ବୋଲି ଆଶା ରହିଛି।
ଏବେ ଜମି ବାଡ଼ି ଆଗ ଆଜ୍ଞା ଭଲ ଖରାପ ନଥିଲା। ଏବେ ଏ ଆଲି ପଏଣ୍ଟ ହେବାରୁ ବହୁତ ଉନ୍ନତି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଇଏ ଜିନିଷରୁ ଉନ୍ନତି ହେଇଛନ୍ତି। ଆଉ ଟିକେ ହେଲେ ଭଲ ହୁଅନ୍ତା।
ଆମର ଟୋଟାଲ 35ଟି ନାବାର୍ଡ଼ରୁ ସାଙ୍କସନ୍ ଆସିଛି, 35।
ଯେଉଁଟାକି ଆମେ ଅଲରେଡ଼ି ଟେଣ୍ଡର ମାନେ କରିଦେଇଛୁ। ୟା ଭିତରେ ଆମେ ଅର୍ଡ଼ରଟା ଇସ୍ୟୁ କରୁ, ସେସବୁ ଆମେ ଆଶା କରୁଛୁ ଡିସେମ୍ବର ଭିତରେ ସେ କାମ ସରିଗଲେ ପୁଣି ରବି ଚାଷ ବେଳକୁ ମଧ୍ୟ ସେଗୁଡ଼ାକ ଲୋକଙ୍କ କାମରେ ଲାଗିବ।
ଜଳସମ୍ପଦ ବିଭାଗରେ ଆସୁଥିବା ଉଠା ଜଳସେଚନ ପ୍ରକଳ୍ପ ପାଇଁ ସେଭଳି ଅଧିକ ଅର୍ଥ ବ୍ୟବସ୍ଥା ନାହିଁ। ହେଲେ ଯେଉଁଭଳି ଏହାର ଲାଭ ଦେଖିବାକୁ ମିଳିଛି, ଏଥିପ୍ରତି ସରକାର ଅଧିକ ଧ୍ୟାନ ଦେଲେ ଆହୁରି ଅନେକ ଚାଷୀ ଉପକୃତ ହେବା ସହ ଫସଲ ମଧ୍ୟ ଭଲ ହେବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଶହ ଶହ କର୍ମଚାରୀ ଓ ବିସ୍ଥାପିତ ପରିବାରଙ୍କ ଭାଗ୍ୟ। 4 ମାସ ହେଲା କର୍ମଚାରୀଙ୍କୁ ଦରମା ମିଳୁନଥିବା ବେଳେ କାରଖାନାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ଜାରି ରହିଛି ଆନ୍ଦୋଳନ।
ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପରେ ଯାଜପୁର କଳିଙ୍ଗନଗରରେ ଜଳୁଛି ନିଆଁ। ବନ୍ଦ ହେବାରେ ଲାଗିଛି ଗୋଟିକ ପରେ ଗୋଟିଏ ୟୁନିଟ୍। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି କର୍ମଚାରୀଙ୍କ ଭବିଷ୍ୟତ। ଗତ 4 ମାସ ହେଲା ମିଳିନି ଦରମା। ପେଟ ପାଟଣା ପାଇଁ ପରିବା ବିକୁଛନ୍ତି କର୍ମଚାରୀ। ଆଉ ଏବେ କାରଖାନାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ଦେଖାଦେଇଥିବା ବେଳେ ହକ୍ ପାଇଁ ଆନ୍ଦୋଳନ ଚଳାଇଛନ୍ତି 450 ବିସ୍ଥାପିତ ପରିବାରଙ୍କ ସହ ଶହ ଶହ କର୍ମଚାରୀ।
କର୍ମଚାରୀମାନେ 4 ମାସରୁ ଉର୍ଦ୍ଧ୍ୱ ଦରମା ପାଇନାହାନ୍ତି, ନାହିଁ ନଥିବା କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ତେଣୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଏ କାରଖାନାକୁ ତୁରନ୍ତ ଚାଲୁ କରିବା ଏବଂ ନିୟମିତ ଦରମା ବ୍ୟବସ୍ଥା କରିବା, ଏହା ଆମେ ତାଙ୍କ ନିକଟରେ ଅନୁରୋଧ କରୁଛୁ।
ବିସ୍ଥାପିତ ଲୋକ ଯେଉଁ ପ୍ଲାଣ୍ଟ ଉପରେ ଯେଉଁ ନିର୍ଭର କରୁଥିଲେ, ଆଜି ଦିନରେ ତାଙ୍କର ଖାଦ୍ୟ ପାନୀୟର ଘୋର ଅଭାବ ଦେଖାଗଲାଣି। ଏଥିପାଇଁ ଆମେମାନେ ଦାବି କରୁଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଯଥାଶୀଘ୍ର ପ୍ଲାଣ୍ଟ ଚଲାଇବା ଦରକାର।
କାରଖାନାର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ କର୍ମଚାରୀ। ସ୍ଥିତାବସ୍ଥା ବଜାୟ ରଖିବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ବିସ୍ଥାପିତ ପରିବାର। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏଥିପାଇଁ ଉଚ୍ଚସ୍ତରରେ ଚାଲିଛି ଆଲୋଚନା।
ଏତେ ସବୁ ଡିକ୍ଲେୟାର କ'ଣ ହେଉଛି ପାଣିର ଗାର ଭଳିଆ। ଏସବୁ ଡିକ୍ଲେୟାର ପରେ ଆଜି 5 ମାସ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଛି, ଦରମା ନାହିଁ 4 ମାସ ହେଲାଣି। ତ ଆମେ ସବୁ କେମିତି ଅବସ୍ଥାରେ ଅଛନ୍ତି, ସେମାନେ ଟିକେ ଆ ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି।
ପଇସା ପତ୍ର ପ୍ଲାଣ୍ଟ ନଦେଲା କି ଭଲ ମନ୍ଦ କଲା କି ପ୍ଲାଣ୍ଟ ନ ଚଲେଇଲା, ବର୍ତ୍ତମାନ ଆମେ ଗୋଟେ ଡିସାଇଡ଼୍ କଲୁ ଯେ ମୁଁ ଗୋଟେ ନିଷ୍ପତ୍ତି କଲି ଯେ ଆଉ କିଛି ଆମକୁ ଉପାୟ ନାହିଁ, ମୁଁ ରାଜରାସ୍ତାରେ ବର୍ତ୍ତମାନ ପରିବା ବିକୁଛି।
ଆଉ ଏଇ ଉପରେ ମୁଁ ଆମର ଜିଲ୍ଲାପାଳ ସାର୍ଙ୍କ ସହିତ ଗୋଟେ ଡେଟ୍ ରଖୁଛି। ଆଉ ସାର୍ ମଧ୍ୟ କହିଛନ୍ତି ଯେ ଆମେ ଗୋଟେ ଆଲୋଚନା କରିବା, ସ୍ଥାନୀୟ ବିଧାୟକଙ୍କର ଉପସ୍ଥିତିରେ ସେଇ ୱାର୍କର୍ସ ୟୁନିୟନର ମେମ୍ବର ରିପ୍ରେଜେଣ୍ଟେଟିଭ୍ ମାନେ ରହିବେ, ଆମେ ଗୋଟେ ଆଲୋଚନା କରିବୁ। ଆଲୋଚନା କଲା ପରେ ଆମେ ତାର ଯାହା ଆମର ହେବ ପ୍ରୋସିଡ଼ିଙ୍ଗସ୍ ମିନିଟ୍ସ ଆମେ ମଧ୍ୟ ସରକାରଙ୍କୁ ଜଣାଇବୁ।
ସମୂହ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ଅଧିକ ଅର୍ଥ ବିନିଯୋଗ କରିବା ସହ କାରଖାନାର ପୁନରୁଦ୍ଧାର କରିବାକୁ ହୋଇଛି ଦାବି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୂରଣ ହେଲା ଦୀର୍ଘଦିନର ଦାବି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ରାଜ୍ୟ କ୍ୟାବିନେଟ୍ରେ ରାଜ୍ୟ ମାନ୍ୟତା ନେଇ ବାଜିଛି ମୋହର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି କାଳଜୟୀ ସୃଷ୍ଟିକୁ ମାନ୍ୟତା ମିଳିବା ପରେ ସବୁ ମହଲରେ ସରକାରଙ୍କୁ ସାଧୁବାଦ ଦିଆଯାଇଛି। ଏଥିସହ ସଙ୍ଗୀତର ଗାୟନ, ପରିବେଷଣ ଏବଂ ପ୍ରଜ୍ଞାପନ ନେଇ ସରକାର ଜାରି କରିଛନ୍ତି ଗାଇଡଲାଇନ୍।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସ୍ତାବ ଉପରେ ବାଜିଛି ମୋହର। କ୍ୟାବିନେଟ୍ ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ଏଣିକି ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିବା ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାୟନର ସ୍ୱର ଓ ଶୈଳୀ ସ୍ଥିର କରିବେ ରାଜ୍ୟ ସରକାର। ଆଗକୁ ରାଜ୍ୟ ସଙ୍ଗୀତ ବିଧାନସଭା ଅଧିବେଶନ ଓ ସରକାରୀ କାର୍ଯ୍ୟକ୍ରମରେ ଗାୟନ କରାଯିବ। ସ୍କୁଲ, କଲେଜ ଓ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାୟନ କରାଯାଇପାରିବ। ଏଥିସହ ଉଦ୍ଘାଟନୀ ଓ ଉଦ୍ବୋଧନୀ ସଙ୍ଗୀତ ଭାବେ ମଧ୍ୟ ଏହାକୁ ଗାନ କରାଯିବ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ବେଳେ ସମସ୍ତେ ଦଣ୍ଡାୟମାନ ରହିବେ, କିନ୍ତୁ ବୟସ୍କ, ଦିବ୍ୟାଙ୍ଗ, ଶିଶୁ ଓ ଗର୍ଭବତୀ ଚାହିଁଲେ ନମ୍ର ଭାବେ ଏ ସଙ୍ଗୀତ ଗାନ ଅବସରରେ ବସିପାରିବେ। ପୋଲିସ ବ୍ୟାଣ୍ଡ, ବଂଶୀ ଓ ସିତାର ମାଧ୍ୟମରେ ବି ଏହି ସଙ୍ଗୀତ ପରିବେଷଣ କରାଯାଇପାରିବ। ଏହାସହ ସଙ୍ଗୀତର ପ୍ରଚାର, ପ୍ରସାର ଓ ଅଭିବୃଦ୍ଧି ଉପରେ କୌଣସି କଟକଣା ରହିବ ନାହିଁ। ସଙ୍ଗୀତର ସୃଜନାତ୍ମକ ପରିବେଷଣ ଉପରେ ମଧ୍ୟ ରହିବନି କଟକଣା। ଏଥିସହ ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଆଜି କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା, ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି।
2000 ମସିହାରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଁ ଉତ୍କଳ ସମ୍ମିଳନୀଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇ ଆସୁଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରେ ଏହି ସଙ୍ଗୀତ ସମସ୍ତଙ୍କ ଭିତରେ ଉଦ୍ରେକ କରିଥିଲା ଜାତୀୟତା ଭାବ। ସେଥିପାଇଁ ଏହା ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ଭାବେ ବିହିତ କରାଯାଇଥିଲା। ନିକଟରେ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ସାରା ଓଡ଼ିଶାବାସୀ ଏହି ସଙ୍ଗୀତ ଗାନ କରିଥିଲେ। ଲୋକଙ୍କ ଅନୁରାଗ ଓ ଆଗ୍ରହକୁ ନଜରରେ ରଖି ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ସବୁ ସ୍ତରରୁ ମିଳିଛି ସମର୍ଥନ ଓ ପ୍ରଶଂସା।
ଏ ସଙ୍ଗୀତ ପ୍ରତି ଗଭୀର ଦରଦ ରହିଛି, ଅନୁକମ୍ପା ରହିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ପ୍ରତ୍ୟେକ ଓଡ଼ିଆ ପାଇଁ ବା ଓଡ଼ିଶା ସାଙ୍ଗରେ ସମ୍ପର୍କିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଗର୍ବ ଓ ଗୌରବର ବିଷୟ। ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ଦିବସ, ଆକୁ ଅସ୍ୱୀକାର କରିବାର ନାହିଁ।
ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି ରାଜ୍ୟ ସରକାରର, ଆମର ଆଜି କ୍ୟାବିନେଟରେ ତାଙ୍କର ମୋହର ମାରିଛନ୍ତି ଉତ୍କଳ ଜନନୀଙ୍କୁ ରାଜ୍ୟ ସଙ୍ଗୀତ ଦେବା ପାଇଁ। ଗତ ଦୀର୍ଘ 25 ବର୍ଷ ଧରି ଉତ୍କଳ ସମ୍ମିଳନୀର ଯେଉଁ ଆନ୍ଦୋଳନ ଏବଂ ବିଭିନ୍ନ ସମୟରେ ଯେଉଁ ଚେଷ୍ଟା ଆଜି ସଫଳ ହେଇଛି।
ଏବଂ ଏଭଳି ଏକ ମାତୃବନ୍ଦନାକୁ ରାଜ୍ୟର ସଙ୍ଗୀତର ମାନ୍ୟତା ଦିଆଯାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆସନ୍ତୁ ଆମେ ଏହାକୁ ଗାନ କରିବା ଏବଂ ଏହାକୁ ଗାନ କରିବା ସହିତ ଏହା ପଛରେ ଥିବା ଯେଉଁ ଭାବକୁ ଆମେ ଉଭୟ ଉଚ୍ଚାରଣ ଏବଂ ଆମ ଆଚରଣ ତାହା ଯେମିତି ପ୍ରତିଫଳିତ ହେବ ସେ ସମ୍ପର୍କରେ ଯତ୍ନବାନ ହେବା।
ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିବା ପରେ କାନ୍ତକବିଙ୍କ ନିଜ ଗାଁ ଭଦ୍ରକ ଜିଲ୍ଲା ତିହିଡ଼ି ଗାଁ ତାଳପଦାରେ ଲୋକେ ଖୁସିରେ ଫାଟି ପଡ଼ିଛନ୍ତି। କାନ୍ତକବିଙ୍କ ବଂଶଜମାନେ ରାଜ୍ୟ ସରକାରଙ୍କ ପ୍ରତି ଅଜାଡ଼ି ଦେଇଛନ୍ତି ଅଜସ୍ର କୃତଜ୍ଞତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।